ସଭ୍ୟ ସଂଘ ଅଭିଯାନ ଆଜିଠୁ ଆରମ୍ଭ ହେଉନାହିଁ। ଆମର ଆରମ୍ଭ ଗୋପବନ୍ଧୁଙ୍କ ଜୟନ୍ତୀଠୁ ମଧ୍ୟ ଆମେ ଆରମ୍ଭ କରିଛୁ ଏବଂ ଆପଣ ଜାଣିଥିବେ, ଦୁଇଟି ପର୍ଯ୍ୟାୟରେ ମଧ୍ୟ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ ନବୀନ ବାବୁଙ୍କ ଜନ୍ମ ଦିବସ ଯେତେ ଯେଉଁ ପାଳନ ପରିପ୍ରେକ୍ଷୀରେ ଆମେ ମଧ୍ୟ 100 ଖଣ୍ଡ ବହି ଭଦ୍ରକ ଜିଲ୍ଲାର ଭଦ୍ରକ ନିର୍ବାଚନ ପାଇଁ ଦେଇଥିଲୁ ଏବଂ ସେ 100 ଖଣ୍ଡ ବହି ମଧ୍ୟ ଆମେ ବଣ୍ଟନ କରିଛୁ। ପ୍ରାୟ ମେମ୍ବରସିପ୍ ସମାପ୍ତ ହେଇଯିବା ଉପରେ, ମାନେ 2500 ମେମ୍ବର ଆମେ ବର୍ତ୍ତମାନ କରିସାରିଛୁ। ବର୍ତ୍ତମାନ ପୁନର୍ବାର ଆହୁରି ଆମକୁ 90 ଖଣ୍ଡ ବହି ଦିଆଗଲା, ଯେଉଁଥିରେ 25 କରିକି ଅଛି। ଏବଂ ଆମର ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ପ୍ରଥମ ସ୍ତରରେ 25,000 ମେମ୍ବର କରିବା ପାଇଁ ଆମକୁ ସୁବିଧା ଦିଆହେଇଛି ଏବଂ ଆମେ ଆଶା କରୁଛୁ ଇଏ ମେମ୍ବରସିପ୍ ବହି କରିସାରିଲା ପରେ ପୁନର୍ବାର ବହିର ମଧ୍ୟ ଆବଶ୍ୟକତା ପଡ଼ିବ। କାରଣ ମେମ୍ବରସିପ୍ କରିବା ପାଇଁ ନେବା, ବହି ନେବା ପାଇଁ ଆମ ସଭ୍ୟଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଲାଗିଛି ଏବଂ ବେଳେବେଳେ ଏଇ ଯେଉଁ ଖଣ୍ଡିଏ ଦୁଇ ଖଣ୍ଡ ବହି ଦେଲୁ, ଝଗଡ଼ା ବି ଲାଗିଲେ। ତେଣୁ ତାକୁ ଆମେ ସମାଧାନ କରିକି ଆଜି ଯେଉଁ ମେମ୍ବରସିପ୍ ବହି ନେଉଛୁ, ତାଙ୍କୁ ଦେଲା ପରେ ତାଙ୍କ ରାଗ ଶାନ୍ତ ହେବ। ଏବଂ ଯେଉଁ କଥା କହିଲେ, ଯେମିତି ବିଜୁବାବୁ ଜୀବିତ ଅବସ୍ଥାରେ ଯେତେ ଶକ୍ତିଶାଳୀ ନଥିଲେ, ବିଜୁବାବୁଙ୍କର ଦେହାବସାନ ପରେ ବିଜୁବାବୁ ଆହୁରି ବିଶେଷ ଶକ୍ତିଶାଳୀ ହେଇଗଲେ। ସେଇଥିପାଇଁ କୁହାଯାଏ ଯେ Biju Patnaik is more powerful after death than alive. ସେହିପରି ନବୀନ ବାବୁଙ୍କ ପ୍ରିୟତା ମୁଖ୍ୟମନ୍ତ୍ରୀ ବେଳେ ଯେତିକି ଥିଲା, ବର୍ତ୍ତମାନ ବିରୋଧୀ ଦଳ ହିସାବରେ ଯେମିତି କାର୍ଯ୍ୟ କରୁଛନ୍ତି, ତାଙ୍କର ମଧ୍ୟ ଲୋକପ୍ରିୟତା ଆହୁରି ବଢ଼ିଯାଇଛି। ତେଣୁ ଅନେକ ଚାହୁଁଛନ୍ତି ସଭ୍ୟଭୁକ୍ତ ହେବା ପାଇଁ। ତେଣୁ ଆମେ ଆଶା କରୁଛୁ ଯେ କିଭଳି ଭାବରେ ଆମ ଭଦ୍ରକ ଜିଲ୍ଲା ଓଡ଼ିଶାର 1 ନମ୍ବର ଜିଲ୍ଲା ହେବ ସଭ୍ୟ ସଂଗ୍ରହରେ ଏବଂ ସଭ୍ୟ ସଂଗ୍ରହରେ ଯେଉଁ ଆଦର୍ଶ ରହିଛି, ତାକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଏକ ରାଜ୍ୟସ୍ତରୀୟ ଦଳ, ଆଞ୍ଚଳିକ ଦଳ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ହେଉଛି ଏହାର ଲକ୍ଷ୍ୟ ଏବଂ ଇଏ ଗୋଟେ ଧର୍ମନିରପେକ୍ଷ ଦଳ। ତେଣୁ ସେଇ ଦୃଷ୍ଟିରୁ ଯେଉଁ ଆଦର୍ଶ ଅଛି, ସେ ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିକୁ ସଭ୍ୟଭୁକ୍ତ କରାଯାଉ କରିବା ପାଇଁ ଆମର ସ୍ଥିର ହେଇଛି ଦଳ ଆମ ନିର୍ବାଚନ ମଣ୍ଡଳୀ ସ୍ତରରେ। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଗତଥର ଅପେକ୍ଷା ଏଥର ସଭ୍ୟ ସଂଗ୍ରହ ଭଦ୍ରକ ଜିଲ୍ଲାରେ ବହୁତ ପରିମାଣରେ ହେବେ, ମାନେ କାହାକୁ ବାଧ୍ୟବାଧକତା ନୁହଁ, ସ୍ୱଇଚ୍ଛାରେ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଶା କରୁ ଯେ ନବୀନ ବାବୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ପରମ୍ପରା ରଖିଥିଲେ, ସେ ପରମ୍ପରା ଚାଲୁ ରହିବ ଏବଂ ଲୋକ ଏଇ 100 ଦିନ ଭିତରେ ଜାଣିଗଲେଣି ଯେ ଏବସେନ୍ସ ଅଫ୍ ନବୀନ ବାବୁ ଓଡ଼ିଶା ପାଇଁ କେତେ କ୍ଷତିକାରକ ହେଉଛି। ଶୁଣନ୍ତୁ, ସେ ବିଷୟରେ ମୋର କିଛି ବକ୍ତବ୍ୟ ଦେବା ଠିକ୍ ନୁହେଁ, କିନ୍ତୁ ମୋର କହିବା କଥା ହେଇଛି, ବ୍ୟକ୍ତିଗତ ମୁଁ ଠିକ୍ ରହିବା ଦରକାର। ଅନେକ ସମୟରେ ଆମେ କଥା କହିଲା ବେଳେ ଗୋଟିଏ ରକମ କହୁଛୁ, କାମ କଲାବେଳେ ଆଉ ଗୋଟେ କଥା କରୁଛୁ। ମୋର କହିବା କଥା ହେଉଛି, ବର୍ତ୍ତମାନ ନବୀନ ବାବୁଙ୍କୁ ସହିତ ଥିଲୁ, ଅଛୁ, ରହିବୁ। ବିଜୁ ଜନତା ଦଳରେ ଥିଲୁ, ଅଛୁ, ରହିବୁ, ଶେଷ ପର୍ଯ୍ୟନ୍ତ ରହିବୁ। କ୍ଷମତାଟା ବଡ଼ କଥା ନୁହେଁ, ଲୋକଙ୍କ ସେବା ପାଇଁ ଆମେ ଅଛୁ ଏବଂ ନବୀନ ବାବୁ ନେତୃତ୍ୱକୁ ଆମେ ଗ୍ରହଣ କରିଛୁ। ଆମେ ଆଶା କରୁଛୁ ତାଙ୍କ ନେତୃତ୍ୱ ନିଶ୍ଚିତ ଭାବରେ, ସେ ବିରୋଧୀ ଦଳ ରହିଲେ ବି ଯେଉଁମାନେ ସରକାର ଅଛନ୍ତି, ତାଙ୍କ ବିନା ପରାମର୍ଶ, ବିନା ସହଯୋଗରେ ସେମାନେ ମଧ୍ୟ କୌଣସି ବିକାଶ ଓଡ଼ିଶାରେ କରିପାରିବେ ନାହିଁ।